ଜଗା_ବନାମ_ଅତିରିକ୍ତ_କମିଶନର_ରତ୍ନାକର_ସାହୁ। ସ୍ୱଚ୍ଛ ସାଥୀ ପାଇଁ ଲଢ଼ି ଜେଲ୍ ଗଲେ କି ଜଗା ପ୍ରଧାନ? ଜଗା ପ୍ରଧାନଙ୍କ ସମର୍ଥନରେ ଉଠୁଛି ପଡୁଛି ରାଜ୍ୟ ରାଜଧାନୀ। ସ୍ୱଚ୍ଛ ସାଥୀଙ୍କ ଅଭିଯୋଗକୁ ନେଇ କେବେ ତଦନ୍ତ ପରିସରଭୁକ୍ତ ହେବେ ରତ୍ନାକର ସାହୁ? ସରିଲା ପାୱାର କରିଡରର ଖେଳ। ଶେଷରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ବିଜେପି ନେତା ଜଗା ପ୍ରଧାନ। ଝିମିଟି ଖେଳରୁ ମହାଭାରତ ହେଲା ପରି ମାତ୍ର 15 ଥିଲା ପୋଲିସ। ସେଠାରେ ଜଗନ୍ନାଥ ପ୍ରଧାନଙ୍କୁ ଦୁଇ ଜଣ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଶେଷରେ ଡାକ୍ତରଖାନାରୁ ଜଗନ୍ନାଥ ପ୍ରଧାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କର ଜାମିନକୁ ନାମଞ୍ଜୁର କରିବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ଜେଲକୁ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ସେପଟେ ଜଗନ୍ନାଥ ପ୍ରଧାନ ଜେଲ୍ ଯିବା ପରେ ରାଜରାସ୍ତାରେ ସମର୍ଥକଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀକୁ ସମର୍ଥକମାନଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି। ଡିସିପିଙ୍କ କାର୍ଯ୍ୟାଳୟ ଓ ଝାରପଡ଼ା ଜେଲ୍ ସାମ୍ନାରେ ସମର୍ଥକମାନେ ବିରୋଧ କରିବା ସହ ଜୋରଦାର ହୋହାଲା କରୁଛନ୍ତି। ଯଦି ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି, ତେବେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁ ମଧ୍ୟ ଗିରଫ ହେବା ଦରକାର ବୋଲି ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।